ଶ୍ରମ ନିଯୁକ୍ତି ଦାବି ସହ ବଲାଣୀରୁ ପାସେଞ୍ଜର ରେଳ ଚଳାଚଳ ନେଇ ସାଉଥ୍ ଇଷ୍ଟର୍ଣ୍ଣ ଜିଏମ୍କୁ ଲିଖିତ ଅଭିଯୋଗ। ଆଜି ସକାଳୁ ସକାଳୁ ଚକ୍ରଧରପୁର ଡିଭିଜନର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଥିବା ବଲାଣୀ ରେଳ ସାଇଡିଂକୁ ସାଉଥ୍ ଇଷ୍ଟର୍ଣ୍ଣର ଜେନେରାଲ ମ୍ୟାନେଜର ଶ୍ରୀ ଅନିଲ କୁମାର ମିଶ୍ର ପରିଦର୍ଶନ କରିବାକୁ ଆସିଥିଲେ। ବଲାଣୀ ସାଇଡିଂ ଦୀର୍ଘ ଦିନ ହେବ ଚାଲି ଆସୁଥିବା ବେଳେ ଏଠାରେ ବିଭିନ୍ନ କମ୍ପାନୀର ନିଜ ମାଇନ୍ସରୁ କଞ୍ଚାମାଲ ଆଣି ବିଭିନ୍ନ କମ୍ପାନୀମାନଙ୍କୁ ରେଳପଥ ଯୋଗେ ବିକ୍ରି କରି ଚାଲିଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କୁ କାମଧନ୍ଦା ନ ଦେଇ ଅଣଦେଖା କରିଆସୁଛନ୍ତି, ଯାହାକୁ ନେଇ କିଛି ଦିନ ପୂର୍ବରୁ ରୁଙ୍ଗଟା କମ୍ପାନୀ ବିରୋଧରେ ବଲାଣୀ ରେଳ ସାଇଡିଂରେ ଶ୍ରମିକମାନେ ଧାରଣା ଦେଇ ବସିଥିଲେ। ହେଲେ ଏଯାଏ ଶ୍ରମିକମାନଙ୍କ ଦାବି ପୂରଣ ହୋଇପାରିଲା ନାହିଁ। ଏଣୁ ଶ୍ରୀ ମିଶ୍ରଙ୍କୁ ଠିକା ମଜଦୁର ସଂଘର ସଭାପତି କମଳାପତି ଯାଦବ ଏକ ଲିଖିତ ଆକାରରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଏବଂ ବଡ଼ବିଲରୁ ଟାଟା ଯାଉଥିବା ଜନଶତାବ୍ଦୀ ଯାତ୍ରୀବାହୀ ଟ୍ରେନ୍କୁ ବଲାଣୀଠାରୁ ଚଳାଚଳ କରିବାକୁ ଶ୍ରୀ ମିଶ୍ରଙ୍କୁ ଅନ୍ୟ ଏକ ଲିଖିତ ଆକାରରେ ଓଡ଼ିଶା ବିକାଶ ପରିଷଦର ସଦସ୍ୟମାନେ ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀ ମିଶ୍ର ଏହି ଅଭିଯୋଗଗୁଡ଼ିକର କାର୍ଯ୍ୟକ୍ଷମ କେବେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।